ଆଉ ହ୍ୱାଇଟ୍ ବୋର୍ଡରେ କିଛି ଜିନିଷ ଲେଖିଥିଲି, ସେଥିରେ କିଛି ୱାର୍ଡ ମିଷ୍ଟେକ୍ ଥିଲା। ତାକୁ ନେଇକି କିଛି ଆମର ଘୁଷୁରୀ ନନା ନୁନୁକଟା ଆଉ କିଛି ଘୁଷୁରୀ ଛୁଆ ଛେଳି ଦାଡ଼ିଆ, ସେଥିରେ ୟାରେ ଇଏ ଏଟା ଭୁଲ ଲେଖିଛି। ଆରେ ଭାଇ, ମୁଁ ସେଠି କ'ଣ ଟ୍ୟୁସନ କ୍ଲାସ୍ କରୁଥିନି ନା ମୁଁ ସେଠି ଛୁଆଙ୍କୁ ପାଠ ପଢ଼ଉଥିଲି ନା ସେଠି ମୁଁ ଏକ୍ଜାମ ଦଉଥିଲି? ଆରେ ଭାଇ, ହ୍ୱାଇଟ୍ ବୋର୍ଡ ମୁଁ ସେଥିପାଇଁ କିଛି ମାନେ
କ'ଣ ନୁନି କଟା? ମୋତେ ଯାହା ଲାଗୁଛି, ୟାଙ୍କର ଯେଉଁ ହରକତରୁ ଇଏ ଜଣେ ହେଉଛନ୍ତି ସମଲିଙ୍ଗୀ, ହୋମୋସେକ୍ସୁଆଲ, because ତାଙ୍କୁ ନୁନି ପ୍ରତି ବହୁତ ଇଣ୍ଟରେଷ୍ଟ। ନୁନି କାହାର କଟା, କାହାର ଲମ୍ବା, କାହାର ଚଉଡ଼ା, କାହାର ପତଳା, ତା ବିଷୟରେ ତାଙ୍କୁ ବହୁତ ଇଣ୍ଟରେଷ୍ଟ। ମୋତେ ତ ଲାଗୁଛି ସିଏ ଯେତେବେଳେ ସ୍କୁଲରେ ପଢ଼ୁଥିବେ, ସେତେବେଳେ ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବେ, ସବୁ ତାଙ୍କ ସାଙ୍ଗମାନଙ୍କ ପ୍ୟାଣ୍ଟ ଏମିତି ଟାଣି ଦେଉଥିବେ, ଚେକ୍ କରୁଥିବେ କାହାର କଟା ଅଛି, କାହାର ଜଏଣ୍ଟ ଅଛି, କାହାର ଲମ୍ବା ଅଛି, କାହାର ଚଉଡ଼ା ଅଛି, ଆଉ ଯେଉଁଟା ମନକୁ ପାଉଥିବ ମୁହଁରେ ମାରିଦେଉଥିବେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ସୋସିଆଲ ଟକ୍ ନାମକ ଯେଉଁ ଫେସବୁକ୍ ପେଜ୍ ଅଛି, ତାକୁ ମୁଁ ରିପ୍ଲାଏ ଦେବା ପାଇଁ ଯାଉଛି ଏଇ ଭିଡ଼ିଓରେ। ପ୍ରଥମ କଥା ହେଲା ଯେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତାଙ୍କୁ ରିପ୍ଲାଏ ଦେଇଥିଲି, ତାଙ୍କ ଭିଡ଼ିଓରେ ରିପ୍ଲାଏ ଦେଇଥିଲି, ଯେଉଁ ଭିଡ଼ିଓରେ ସେ ଜାତି ପ୍ରଥା ବିଷୟରେ ତାଙ୍କର ଗୋଟେ ହ୍ୱାଇଟ୍ ବୋର୍ଡ଼ ଧରିକି ଆସିଯାଇଥିଲେ। ସେ ହ୍ୱାଇଟ୍ ବୋର୍ଡ଼ରେ ସେ ବିଭିନ୍ନ ପ୍ରକାର ଜାତି, ଧର୍ମ ଏବଂ ଜାତି କଥା ସବୁ ଲେଖିଥିଲେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କଥା ସେ କହିଥିଲେ। ସେ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ସେ କେମିତି ସ୍ପେଲିଂ ମିଷ୍ଟେକ୍ସ ଗୁଡ଼ାକ, ସାମାନ୍ୟ ସ୍ପେଲିଂ ମିଷ୍ଟେକ୍ସ ଗୁଡ଼ାକ କରିଛନ୍ତି। ତାଙ୍କୁ ହିନ୍ଦୁ ଧର୍ମର ସ୍ପେଲିଂ ଜଣା ନାହିଁ। ତାଙ୍କୁ ଯେଉଁ ଚାରିଟା ବର୍ଣ୍ଣ ଅଛି, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ସେ ଚାରିଟାର ସ୍ପେଲିଂ ତାଙ୍କୁ ଜଣା ନାହିଁ ଏବଂ ତାଙ୍କୁ ବିଭାଜନ ସବୁ ଶବ୍ଦ ଅଛି, ତାର ସ୍ପେଲିଂ ଜଣା ନାହିଁ। ଏମିତି ଅନେକ ପ୍ରକାର ଶବ୍ଦ ଅଛି, ତାଙ୍କୁ ସ୍ପେଲିଂ ତାର ଜଣା ନାହିଁ। ଇଭେନ୍ ମୁଁ ତ କହିବା ବି ମାନେ ମୁଁ ତ ଭାବୁଛି ନିଜେ ଯେ ସିଏ କିଛି ପାଠ ପଢ଼ି ହିଁ ନାହାନ୍ତି, ତାଙ୍କୁ କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କୁ ପଠାଯାଉଛି। ଆଉ ଯିଏ ବି ତାଙ୍କୁ ପଠଉଛି, ସିଏ ବି ଜଣେ ମୂର୍ଖ, because ଯିଏ ପଠଉଛି ସିଏ ତାରି ଦେଖିକି ଲେଖୁଛନ୍ତି, ଆଉ ତାରି ଦେଖିକି ଲେଖିବାରୁ ତାଙ୍କର ଭୁଲଟା ହେଉଛି। ତେଣୁ ଯିଏ ପଠେଇବା ଲୋକଟା ସେ ହିଁ ତାଙ୍କୁ ଫସେଇ ଦେଉଛି, because ସେ ପଠେଇବା ଲୋକଟା ସିଏ ଯଦି ପାଠ ପଢ଼ା ହେଇଥାନ୍ତା, ତାକୁ ଠିକ୍ ଜିନିଷ ତାକୁ ପଠେଇଥାନ୍ତା ଆଉ ତାର ଏମିତି ବେଜିତ ହେବାକୁ ପଡ଼ିନଥାନ୍ତା। ତ ମୋର କଥା କହିବାର ଅଛି, ଯଦି ତମକୁ ସୋସିଆଲ ଟକ୍ ଭାଇ ଅଛନ୍ତି, ଯଦି ତମକୁ କିଛି ଜ୍ଞାନ ନାହିଁ, ଯଦି ତମେ ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ଏସବୁ କିଛି ଜାଣିନାହଁ, ABCD ଜାଣିନାହଁ, ତାହେଲେ ତମର ସିଲଟ ଖଡ଼ି ଧରିବା ବୟସ, ତମେ ସିଲଟ ଖଡ଼ି ଧର। ତମେ ଆସିକି ଯଦି ହ୍ୱାଇଟ୍ ବୋର୍ଡ଼ରେ ପ୍ରବଚନ ଦେବ, ତମର ଔକାତ ଅଛି ସେତିକି, ତମର ଯୋଗ୍ୟତା ସେତିକି ଅଛି କି ତମେ ହ୍ୱାଇଟ୍ ବୋର୍ଡ଼ ଆସିକି ଧରିପାରିବ? ତମର ହ୍ୱାଇଟ୍ ବୋର୍ଡ଼ ଧରିବାର ଯୋଗ୍ୟତା ନାହିଁ। ହ୍ୱାଇଟ୍ ବୋର୍ଡ଼ ଧରିବାର ଯୋଗ୍ୟତା ତମର ନାହିଁ, ତମର ସିଲଟ ଖଡ଼ି ଧରିବାର ଯୋଗ୍ୟତା ଅଛି। ତେଣୁ ତମେ ସିଲଟ ଖଡ଼ି ଧର, ସିଲଟ ଖଡ଼ି ଧରିକି ଶିଖ ଯେ ହର୍ଷ ଉକାର କୋଉଟା, ଦୀର୍ଘ ଉକାର କୋଉଟା, ଛବିଳ ମଧୁ ବର୍ଣ୍ଣବୋଧ ପଢ଼, ସେଥିରୁ ତମେ ଜାଣିପାରିବ ଯେ କୋଉଠି ଦୀର୍ଘ ଇକାର ଲଗାଯାଏ, କୋଉଠି ହର୍ଷ ଉକାର ଲଗାଯାଏ ଓ କୋଉ ଶବ୍ଦର ସ୍ପେଲିଂ କ'ଣ ଅଛି। ତେଣୁ ତମର ଯେଉଁ କାମଟା ହେଉଛି, ତମର କାମ ହେଉଛି ପାଠ ପଢ଼ିବା। ତମେ ପାଠ ପଢ଼ିବ, ଶିଖିବ, ତାପରେ ଜାଣିବ, ତାପରେ ଆସିକି ଜ୍ଞାନ ଦେବ। ତମେ କିଛି ନ ଜାଣିକି ତମେ ଗୋଟେ ହ୍ୱାଟ୍ସଆପ୍ରେ ଯଦି କେହି ପଠେଇ ଦେଇଛି ତମକୁ, ତାକୁ ତମେ ଡିଟୋ କପି ମାରିଦେଲ। ତମେ ତ ଜାଣିନ ସେଟା ଭୁଲ ଅଛି କି ଠିକ୍ ଅଛି। ତମେ ହ୍ୱାଟ୍ସଆପ୍ରୁ ଦେଖିଲ, କପି ମାରିଲ। ଯେଉଁ ହ୍ୱାଟ୍ସଆପ୍ରୁ ତମକୁ ଯିଏ ପଠେଇଛି ସିଏ ବି ମୂର୍ଖ ହେଇଥିବ, because ସିଏ ଯଦି ମୂର୍ଖ ନ ହେଇଥିବ, ତମକୁ ସେ ଭୁଲ ଭାଲ ଜିନିଷ ପଠେଇବ କାହିଁକି? ତ ତମକୁ ସେ ଭୁଲ ଭାଲ ଜିନିଷ ପଠଉଛି, ଭୁଲ ଭାଲ ଜ୍ଞାନ ଦଉଛି, ତମେ ଆସିକି ଫେସବୁକରେ କହିଦଉଛ, କାହିଁକିନା ତମକୁ ସିଏ ତମ ଆକା ଉପରେ ଭରସା। କିନ୍ତୁ ଆକା ସିଏ ଜଣେ ମୂର୍ଖ, ସିଏ ବି ଜାଣିନି ଯେ ତମକୁ ଯେଉଁ ସୋସିଆଲ ମିଡ଼ିଆରେ ଭିଉଅର୍ସ ମାନେ ଦେଖିଛନ୍ତି ସେମାନେ ମୂର୍ଖ ନୁହନ୍ତି, ହେଲା। ତ ସେମାନେ ଠିକ୍ ଜାଣିଛନ୍ତି କୋଉଟା ଠିକ୍ କୋଉଟା ଭୁଲ। ତମେ ଇଭେନ୍ ତମକୁ ଜଣା ନାହିଁ ଯେ ଅନୁସୂଚିତ ଜାତି କ'ଣ ଏବଂ ଅନୁସୂଚିତ ଜନଜାତି କ'ଣ।
କରି ଯେଉଁମାନେ ତାଙ୍କଠୁ ଆହୁରି ତଳେ, ଯେଉଁମାନଙ୍କ ସହିତ ଆମର ଛୁଆଁ ଅଛୁଆଁ, ଇଏ ଛୋଟ ଜାତି ନିଚ ଜାତି ଅଲରେଡ଼ି ସେ ସମୟରେ ଚାଲିଥିଲା, ତାଙ୍କୁ ST କରାଗଲା।
SC ଆଉ ST ମଧ୍ୟରେ ତମକୁ ଡିଫରେନ୍ସ ମଧ୍ୟ ଜଣା ନାହିଁ। ତମେ ଆସିକି ପ୍ରବଚନ ଦେବ ଜାତି ପ୍ରଥା ଉପରେ, ତମେ ଆସିକି ପ୍ରବଚନ ଦେବ ଜାତି ପ୍ରଥା ଉପରେ। ଆଚ୍ଛା, ଗୋଟେ କଥା ହେଲା, ସେ କହୁଛନ୍ତି ମୁଁ ଜଣେ ପଣ୍ଡିତ ନୁହଁ, ମୁଁ ଜଣେ ମହାଜ୍ଞାନୀ ନୁହଁ, ମୋର ଭୁଲ ହେଇପାରେ, ଠିକ୍ କଥା।
ଜ୍ଞାନ ଦେବାଟା ହେଉଛି ବହୁତ ସହଜ। ରହିଲା କି ମୋ କଥା ଯଦି କହିବା ପାଇଁ, ମୋ ଭିଡ଼ିଓକୁ ନେଇକି କିଛି ଜଣଙ୍କର ବହୁତ ପୋଡ଼ା ଜଳା ହେଉଛି, ଦେଖୁଛ ପୁରା ଜାଗାରେ ବାଜି ଯାଉଛି ତାଙ୍କର, ମାନେ ଠିକ୍ ଜାଗାରେ, ତ ସେଥିପାଇଁ ତାଙ୍କର ପରିସ୍ରା ନଳୀ ବନ୍ଦ ହେଇଯାଉଛି। ତ ସେମାନେ ମୋ ନାଁରେ ବହୁତ ଭିଡ଼ିଓ କିଏ କରୁଛି, ସେ ଯାହା ବି କରୁ ଦେଖୁଥିବେ। ଗୋଟେ ଅଛି ଯେମିତି ଯାହା ପୂର୍ବଜ ତଲୱାର ଚକରରେ ସାଲୱାର ପିନ୍ଧିଥିଲେ, ନୁନୁ କାଟି ଟୋପି ପିନ୍ଧିଥିଲେ, ସିଏ ଗୋଟେ ଅଛି ଶାନ୍ତିଦୂତ, ସିଏ ତାର ଭାଇଚାରା ଜ୍ଞାନ ବାଣ୍ଟୁଛି। ତାପରେ ଆଉ ଗୋଟେ ରାହୁଲ ଖାନର ବହୁତ ବଡ଼ ଭକ୍ତ ଗୋଟେ ଅଛି ଛେଲଦାଡ଼ିଆ, ସିଏ ବି ତାର ସେମିତି ବହୁତ ତାର ଜ୍ଞାନ ବାଣ୍ଟୁଛି, ୟାର ଏଇଟା ଭୁଲ ସେଇଟା ବୋଲେ। ଭାଇ, ଆମେ କେବେ ନିଜକୁ ଜ୍ଞାନୀ ବୋଲି ଭାବିନୁ। ମୁଁ କୌଣସି ଭିଡ଼ିଓରେ କହିନି ମୁଁ ସର୍ବଜ୍ଞ କି ମୁଁ ମହାନ ପଣ୍ଡିତ। ଭାଇ, ମୁଁ ଗୋଟେ ନର୍ମାଲି ଜନସାଧାରଣ ମୂର୍ଖ ବ୍ୟକ୍ତିଟିଏ, ଆଉ ମୁଁ ମୂର୍ଖ ବ୍ୟକ୍ତିଟିଏ, ଆଉ ମୁଁ ମୂର୍ଖ ବ୍ୟକ୍ତିଟିଏ, ଆଉ ମୁଁ ଯାହା ଏ ସମାଜରୁ କିଛି ଶିଖିଛି ଜାଣିଛି, ମୁଁ ସେତିକି ଜଣାଇବା ପାଇଁ ଚେଷ୍ଟା କରୁଛି।
ଆମେ ସମସ୍ତେ ହେଲେ ମୂର୍ଖ, କିଛି ଅସୁବିଧା ନାହିଁ। ମୂର୍ଖ ହେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି।
ତମେ ଜଣେ ପଣ୍ଡିତ ନୁହଁ, ତମେ ମହାଜ୍ଞାନୀ ନୁହଁ, ତମର ଭୁଲ ହେଇପାରେ, ତମେ ଜଣେ ମୂର୍ଖ ହେଇଥାଇପାର। କିନ୍ତୁ ଯେଉଁ ସ୍ପେଲିଂ ମିଷ୍ଟେକ୍ସ, ଯେଉଁ ସାଧାରଣ ସାମାନ୍ୟ ଭୁଲ, ସେଟା କାହାର ହୁଏ ଜାଣିପାରୁଛ? ସେଟା ହୁଏ ଦ୍ୱିତୀୟ ଶ୍ରେଣୀ ପିଲାର, ତୃତୀୟ ଶ୍ରେଣୀ ପିଲାର, ତାର ହୁଏ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତମେ କୌଣସି ଧର୍ମଶାସ୍ତ୍ର ବହି ଖୋଲି ନାହଁ, ତମେ କୌଣସି ଧର୍ମଶାସ୍ତ୍ର ବହି ଖୋଲି ନାହଁ, କିମ୍ବା ତମେ ତ ନ୍ୟୁଜ୍ ଆର୍ଟିକଲ୍ସ ବି ପଢ଼ି ପାରୁନଥିବ, because ତମକୁ ଇଂଲିଶ ବି ଜଣା ନାହିଁ।
Cattling and transporting of stray and
ତ ତମେ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ନ୍ୟୁଜ୍ ଆର୍ଟିକଲ୍ସ ଆସିଥିବ, ସେଟା ବି ତମେ ପଢ଼ି ପାରୁନଥିବ। ତମକୁ ନା ଓଡ଼ିଆ ଜଣା, ନା ତମକୁ ହିନ୍ଦୀ ଜଣା, ନା ହିଁ ତମକୁ ଇଂଲିଶ ଜଣା। ତ ତମେ ପଢ଼ୁଛ କେଉଁଠୁ? ତମେ କେଉଁଠି ଜ୍ଞାନ ଆହରଣ କରୁଛ କେଉଁଠୁ? ତମେ ଶିଖୁଛ କେଉଁଠୁ? ତମର ଶିକ୍ଷାଗତ ଯୋଗ୍ୟତା କ'ଣ? ତମେ ତାହେଲେ ସବୁ ଯେଉଁ ଜିନିଷର ତମର ମେଟେରିଆଲ ଆସିଛି, ସେ ସବୁ ଆସିଛି ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ। କିଏ ତମକୁ ଜଣେ ପଠେଇ ଦେଉଛି କିମ୍ବା ରେକର୍ଡ଼ିଂ କରିକି ପଠେଇ ଦେଉଛି, ଏଇ ଏଇ ଜିନିଷ କହ, ସେଇ ବିଷୟରେ ତମେ କହୁଛ। ତେଣୁ ଶୁଣାଶୁଣି, here and ସେ ତମର ଚାଲିଛି। ଏଇ ଭିତରେ ତମର କଥା, ମାନେ ଶୁଣିକି ଯାହା ମନକୁ ଆସିଲା ତମେ କହିଦେଲ, ତ ଏଇ ତମର ଚାଲିଛି। ଆଚ୍ଛା, ତ ତମର ଯୋଗ୍ୟତା ହେଉଛି ସିଲଟ ଖଡ଼ି ଧରିବାର, ତମେ ଆସିକି ହ୍ୱାଇଟ୍ ବୋର୍ଡ଼ ଧରିବ, ଏଇଟା ହେଇପାରିବ କି? ହ୍ୱାଇଟ୍ ବୋର୍ଡ଼ ଧରିବା ପାଇଁ ତମର ଯୋଗ୍ୟତା ହେବା ଦରକାର ହେଲା। ଫାଷ୍ଟ ତମ ଛବିଳ ମଧୁ ବର୍ଣ୍ଣବୋଧ ପଢ଼, ସ୍ପେଲିଂ ଶିଖ, ଜାଣ, ତାପରେ ଆସିକି ଏଠି ଆମକୁ ପ୍ରବଚନ ଦିଅ। ଯଦି ତମକୁ ନିଜ ଜ୍ଞାନ ନାହିଁ, ନିଜ ବିଷୟରେ ନିଜ ଜ୍ଞାନ ତମେ ଅର୍ଜନ କରିନ, ତମେ ଆସିକି ଅନ୍ୟ ଜଣକୁ ଜ୍ଞାନ ଦେଇ ଦେଇ ଚାଲିଯାଉଛ। ତ ସିଏ ତା ଭିଡ଼ିଓରେ ଦୁଇ ଜଣଙ୍କୁ ଟାର୍ଗେଟ୍ କଲା। ସେ ଦୁଇ ଜଣ କିଏ ହେଉଛନ୍ତି? ଜଣେ ହେଉଛନ୍ତି ଭୁବନେଶ୍ୱର ମୁଣ୍ଡା, ଅର୍ଥାତ୍ ତୁଷାର ଭାଇ, ଆଉ ଜଣେ ହେଉଛି ମୁଁ। ତେଣୁ ମୋତେ ଆଉ ସିଏ ତାଙ୍କୁ ଟାର୍ଗେଟ୍
ଆଉ ହ୍ୱାଇଟ୍ ବୋର୍ଡରେ କିଛି ଜିନିଷ ଲେଖିଥିଲି, ସେଥିରେ କିଛି ୱାର୍ଡ ମିଷ୍ଟେକ୍ ଥିଲା। ତାକୁ ନେଇକି କିଛି ଆମର ଘୁଷୁରୀ ନନା ନୁନୁ କଟା ଆଉ କିଛି ଘୁଷୁରୀ ଛୁଆ ଛେଳି ଦାଡ଼ିଆ, ସେଥିରେ ୟାରେ ଇଏ ଏଟା ଭୁଲ ଲେଖିଛି। ଆରେ ଭାଇ, ମୁଁ ସେଠି କ'ଣ ଟ୍ୟୁସନ କ୍ଲାସ୍ କରୁଥିନି ନା ମୁଁ ସେଠି ଛୁଆଙ୍କୁ ପାଠ ପଢ଼ଉଥିନି ନା ସେଠି ମୁଁ ଏକ୍ଜାମ୍ ଦଉଥିନି? ଆରେ ଭାଇ, ହ୍ୱାଇଟ୍ ବୋର୍ଡ ମୁଁ ସେଥିପାଇଁ କିଛି ମାନେ
କ'ଣ ନୁନି କଟା। ମୋତେ ଯାହା ଲାଗୁଛି ୟାଙ୍କର ଯେଉଁ ହରକତରୁ, ଇଏ ଜଣେ ହେଉଛନ୍ତି ସମଲିଙ୍ଗୀ, ହୋମୋସେକ୍ସୁଆଲ, because ତାଙ୍କୁ ନୁନି ପ୍ରତି ବହୁତ ଇଣ୍ଟରେଷ୍ଟ। ନୁନି କାହାର କଟା, କାହାର ଲମ୍ବା, କାହାର ଚଉଡ଼ା, କାହାର ପତଳା, ତା ବିଷୟରେ ତାଙ୍କୁ ବହୁତ ଇଣ୍ଟରେଷ୍ଟ। ମୋତେ ତ ଲାଗୁଛି ସେ ଯେତେବେଳେ ସ୍କୁଲରେ ପଢ଼ୁଥିବେ, ସେତେବେଳେ ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବେ, ସବୁ ତାଙ୍କ ସାଙ୍ଗମାନଙ୍କ ପ୍ୟାଣ୍ଟ ଏମିତି ଟାଣି ଦେଉଥିବେ, ଚେକ୍ କରୁଥିବେ କାହାର କଟା ଅଛି, କାହାର ଜଏଣ୍ଟ ଅଛି, କାହାର ଲମ୍ବା ଅଛି, କାହାର ଚଉଡ଼ା ଅଛି, ଆଉ ଯେଉଁଟା ମନକୁ ପାଉଥିବ ମୁହଁରେ ମାରିଦେଉଥିବେ। ତେଣୁ ଏଇସବୁ ତାଙ୍କର ଅଭ୍ୟାସ ତାର, ମୋତେ ଯାହା ଲାଗୁଛି ତାଙ୍କର କଥାବାର୍ତ୍ତାରୁ, ଏଇସବୁ ତାଙ୍କର ଅଭ୍ୟାସ ଥିଲା। ଗୋଟେ ସମଲିଙ୍ଗୀ ପିଲାଟା, ତାର ହୋମୋସେକ୍ସୁଆଲ ପିଲା ଆମେ କହିପାରିବା, କାହିଁକିନା ତାର ନୁନି ପ୍ରତି ବହୁତ ଇଣ୍ଟରେଷ୍ଟ। ମହାଶୟ କହୁଛନ୍ତି ମୋତେ କୌଣସି ବିଷୟରେ ଜ୍ଞାନ ନାହିଁ, ମୁଁ ଜଣେ ସାଧାରଣ ଲୋକ, ମୋତେ ଜ୍ଞାନ ନାହିଁ। ଯଦି ତୁମେ ସାଧାରଣ ଲୋକ, ତୁମର ଯୋଗ୍ୟତା ନାହିଁ, ତୁମର ଜ୍ଞାନ ନାହିଁ, ତୁମେ ପାଠ ପଢ଼ିବା ଜାଣିନ, ରିଡ଼ିଂ କରିବା ଜାଣିନ, ତୁମେ କିଛି ପଢ଼ିକି ନିଜେ ବୁଝିବା ଜାଣିନ, ତାହେଲେ ତୁମେ ଗୋଟେ କାମ କର, ଯେଉଁ ଜ୍ଞାନୀ ବ୍ୟକ୍ତି ଅଛନ୍ତି ତାଙ୍କୁ ତୁମେ ଚ୍ୟାନେଲରେ ଆଣ, ଯେଉଁ ବଡ଼ ବଡ଼ ପଣ୍ଡିତ ଅଛନ୍ତି ତାଙ୍କୁ ଚ୍ୟାନେଲରେ ଆଣ, କିମ୍ବା ଯେଉଁ ବିଶେଷଜ୍ଞ ମାନେ ଅଛନ୍ତି ତାଙ୍କୁ ଚ୍ୟାନେଲରେ ଆଣ, ତାଙ୍କ ଇଣ୍ଟରଭ୍ୟୁ କର, ତାଙ୍କୁ ଚ୍ୟାନେଲରେ ଦେଖାଅ, ଲୋକମାନେ ଦେଖିବାକୁ ଭଲ ପାଇବେ। ଆଉ ତମର ଯେଉଁ ମୁହଁଟା ସେଟା ଆଉ ଆମର ଦେଖିବା ଦରକାର ନାହିଁ, because ତମକୁ ନଲେଜ ନାହିଁ, ତମେ କାହିଁକି ଆସୁଛ ଖାଲି ଟାଇମ୍ ପାସ୍ କରିବା ପାଇଁ? ତମର ଭଲ ମାନେ ଫଲୋଅର୍ସ ହେଇଗଲେଣି, ଏବେ ତମେ ଗୋଟେ କାମ କର, ଚ୍ୟାନେଲକୁ ଆଉ କାହାକୁ ଦେଇଦିଅ, ବଟ୍ ତମେ ସମ୍ଭାଳି ପାରିବନି। ତମେ ସେଇ ଓଲଟା ପଲଟା କାହାକୁ ଗାଳି ଗୁଲଜ କରିବ, କାହାକୁ କହିବ ଛିଡ଼ି ଦାଡ଼ିଆ, ତମର ସେଇ ଔକାତ, ତମର ସେଇ ଔକାତରେ ରହିବ। ତମେ ବେଶୀ ଜ୍ଞାନ ଦେବାର ଚେଷ୍ଟା କରନି। ତମେ ଫାଷ୍ଟ ଡିକ୍ଲେୟାର କରିଦିଅ ଯେ ମୁଁ ଗୋଟେ ମୂର୍ଖ ବ୍ୟକ୍ତି, ମୋର ଏଠି କାମ ହେଉଛି ମୁଁ ମାନେ ଗାଳି ଗୁଲଜ କରିବି, କିମ୍ବା କାହାକୁ ଛେଳି ଦାଡ଼ିଆ କହିବି, କାହାକୁ ରାହୁଲ ଖାନ କହିବି, ତ କାହାକୁ ଅନ୍ୟ କୌଣସି ଯେଉଁ ଟର୍ମ ଅଛି ସେଇଟା ମୁଁ ୟୁଜ୍ କରିବି। ତେଣୁ ତମର କାମ ହେଇଛି ସେଇଆ। ତମେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଦେଖିବ, ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଦେଖିକି ସେଇଠାରୁ ନ୍ୟୁଜ୍ ଗୁଡ଼ାକ ସଂଗ୍ରହ କରିକି ନିଜ ମନ ଇଚ୍ଛା ତମେ ସେଠି ମିର୍ଚ ମସଲା ଲଗେଇକି କହିବ। ତେଣୁ ତମର କାମ କିଛି ନାହିଁ, ତମର ଯୋଗ୍ୟତା କିଛି ନାହିଁ, ତମ ପାଠ ପଢ଼ିବାର ଯୋଗ୍ୟତା ନାହିଁ, ତମର ଇଂଲିଶ କହିବାର ଯୋଗ୍ୟତା ନାହିଁ। ଇଭେନ୍ ତମେ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓ କଲ, ଲାଷ୍ଟ ଭିଡ଼ିଓ କଲ, ସେଥିରେ ବି ତମେ ରିପ୍ଲାଏକୁ ରିପ୍ଲେ କହୁଛ,
କୋଉ ଛେଳି ଦାଡ଼ିଆ କିଏ କ'ଣ କହିଦେଲେ ଆମେ ତାଙ୍କୁ ରିପ୍ଲାଏ ଦେବା। ଯଦି ଆମେ ଏମିତି ସମସ୍ତଙ୍କୁ ରିପ୍ଲାଏ ଦେଉଥିବା, ହଜାର ହଜାର ଏମିତି ଘୁଷୁରୀ ଛୁଆ ଆସିବେ। କୋଉ ଛେଳି ଦାଡ଼ିଆ କିଏ କ'ଣ କହିଦେଲେ ଆମେ ତାଙ୍କୁ ରିପ୍ଲାଏ ଦେବା। ଯଦି ଆମେ ଏମିତି ସମସ୍ତଙ୍କୁ ରିପ୍ଲାଏ ଦେଉଥିବା, ହଜାର ହଜାର ଏମିତି ଘୁଷୁରୀ ଛୁଆ ଆସିବେ। କୋଉ ଛେଳି ଦାଡ଼ିଆ କିଏ କ'ଣ କହିଦେଲେ ଆମେ ତାଙ୍କୁ ରିପ୍ଲାଏ ଦେବା। ଯଦି ଆମେ ଏମିତି ସମସ୍ତଙ୍କୁ ରିପ୍ଲାଏ ଦେଉଥିବା, ହଜାର ହଜାର ଏମିତି ଘୁଷୁରୀ ଛୁଆ ଆସିବେ।
ରିପ୍ଲାଏକୁ କହୁଛି ରିପ୍ଲେ। ମୋର ରିପ୍ଲେ ଦେବାର ଆବଶ୍ୟକତା ନାହିଁ। କେଉଁ ରିପ୍ଲେ କଥା କହୁଛୁ? କ୍ରିକେଟର ରିପ୍ଲେ କଥା କହୁଛୁ ନା ଯେଉଁଠି ରିପ୍ଲେ କରିକି ପୁଣି ଡିସିଜନ୍ ଚେକ୍ କରାଯିବ? ରିପ୍ଲେ ଆଉ ରିପ୍ଲାଏ ମାନେ ଗୋଟେ ନିର୍ଭୁଲ ଭିଡ଼ିଓ କରିକି ଦେଖାଅ, ମୁଁ ମାନିବି ଯେ ତମେ ଗୋଟେ ଜ୍ଞାନୀ ବୋଲି। ମାନେ ଗୋଟେ ସାମାନ୍ୟ ତମେ କହୁଛ ମୁଁ ସୋସିଆଲାଇଜ୍ ଅଛି, ସୋସିଆଲାଇଜ୍, ତମେ କିଛି ସୋସିଆଲାଇଜ୍ ନୁହଁ। ତମେ କେବେ କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ସହିତ ମିଶିନ, କୌଣସି ଭଲ ବ୍ୟକ୍ତିଙ୍କ ସହିତ ମିଶିନ।
ତମେ ଚରସ ଗାଞ୍ଜା ପିଉଥିବା ଖାଉଥିବା ବ୍ୟକ୍ତିଙ୍କ ସହିତ ମିଶିଛ, ତେଣୁ ତମର ଜ୍ଞାନ ସେଇଠି ସୀମିତ ଅଛି। ତେଣୁ ନିଜକୁ ଜ୍ଞାନୀ ଦେଖେଇବା ପାଇଁ ଚେଷ୍ଟା କର ନାହିଁ। ଆଉ ଯେତେ ଜ୍ଞାନ ଅଛି ସେତିକିରେ ସୀମିତ ରୁହ, ସେତିକି କଥା କୁହ, ଅଧିକା କଥା କହିବା ପାଇଁ ଚେଷ୍ଟା କର ନାହିଁ, ହେଲା। ଯଦି ଅଧିକା ତୁମର କହିବାର ଅଛି, ତାହେଲେ ସିଏ ବିଷୟର ବିଶେଷଜ୍ଞ ଯିଏ ଅଛନ୍ତି ତାଙ୍କୁ ନିଜ ଚ୍ୟାନେଲରେ ଆଣିପାର ତମେ। ଆମେ ଦେଖିବା ଯେ ସେ କ'ଣ କଥା କହୁଛନ୍ତି, କାରଣ ତମର ସେଠି ଯୋଗ୍ୟତା ନାହିଁ ତମେ ଆସିକି ବକ୍ ବକ୍ କରିବ ଜାତି ପ୍ରଥା ବିଷୟରେ, ଇଏ ବିଷୟରେ, because ତମର ତ ସେତିକି ନଲେଜ ନାହିଁ ନା। ତମକୁ ଏସବୁ ବିଷୟରେ ମାନେ କହିବା ଦରକାର ନାହିଁ, ହେଲା। ତମେ ତମ ଅଲଗା କିଛି କାମ କର। ଯଦି କିଛି ଜବ୍ ପାଇଁ ଆପ୍ଲାଏ କରିବାର ଅଛି, ଜବ୍ ପାଇଁ ଆପ୍ଲାଏ କରିପାର, କିମ୍ବା ମୂଲିଆ ମଜୁର କରିବାର ଅଛି, ସେଟା ବି ତମେ କରିପାର। ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, କରିପାର, କିମ୍ବା ସୁରଟ ବି ଯାଇପାର। ସୁରଟରେ ଅଛି ଆମର ସବୁ ବ୍ୟବସ୍ଥା। ମୋଦିଜୀଙ୍କ ଯେଉଁ ଗୁଜରାଟ ଅଛି, ସେଥିରେ ସୁରଟ ଅଛି, ବହୁତ ବ୍ୟବସ୍ଥା ଅଛି। ଆଉ ମୋଦିଜୀ ଯେଉଁ ଜବ୍ ଦେଇଛନ୍ତି, ସେଥିରୁ ତମର ବି ଗୋଟେ ଜବ୍ ବାଜିପାରେ, ତମେ ସେଠି ସେଥିପାଇଁ ଟ୍ରାଏ କର, ହେଲା। ତମର ଏଠି କିଛି କାମ ନାହିଁ, କାହିଁ ଖାଲିଟାରେ ଆସିକି ସମୟ ୱେଷ୍ଟ କରୁଛ, ଲୋକମାନଙ୍କୁ ଟାଇମ୍ ୱେଷ୍ଟ କରୁଛ? ତମର ତ ଅ ଆ ହର୍ଷେଇ ଦୀର୍ଘଇ ପଢ଼ିବା ଯୋଗ୍ୟତା ଅଛି, ଏବେ ଅ ଆ ହର୍ଷେଇ ଦୀର୍ଘଇ ପଢ଼, ତାପରେ ଆସିକି ତମେ ଏଠି ପ୍ରବଚନ ଦେବ।
ଜୟ ମୂଳ ନିବାସୀ ବନ୍ଧୁଗଣ। ଶୁଣିଲେ ତ ବନ୍ଧୁଗଣ, ଏଇ ଭାଇ ଜଣକ ଖୁବ୍ ସୁନ୍ଦର ଭାବରେ ସେହି ଅନ୍ଧଭକ୍ତଟିକୁ ଜବାବ ଦେଇଛନ୍ତି। ଯଦି ସମସ୍ତେ ଏଇ ଭାଇଙ୍କ ପରି ଜବାବ ଦେଇପାରନ୍ତେ, ତେବେ ଆମ ସମାଜ ଖୁବ୍ ଶୀଘ୍ର ସୁଧୁରି ଯାଆନ୍ତା। ଜାଣି ଖୁସି ଲାଗିଲା, ଏଭଳି ଜ୍ଞାନୀ ବ୍ୟକ୍ତି ମଧ୍ୟ ଆମ ଦେଶରେ, ଆମ ରାଜ୍ୟରେ ଅଛନ୍ତି। ତେବେ ଆସନ୍ତୁ ମୂଳ ନିବାସୀ ବନ୍ଧୁଗଣ, ଏହି ଭାଇଙ୍କ ସହିତ ମିଶି ଆମେମାନେ ସମସ୍ତେ ଅନ୍ଧଭକ୍ତମାନଙ୍କୁ ଜବରଦସ୍ତ ଧୁଲାଇ କରିବା ଆଉ ଆମ ସମାଜକୁ ସୁଧାରି ନେବା। ଜୟ ମୂଳ ନିବାସୀ।